କଡ଼ା କୋଭିଡ କଟକଣା ମଧ୍ୟରେ ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏବେ ଅସ୍ଥାୟୀ ପୀଠରେ ଚାଲିଛି ମାଙ୍କ ଦର୍ଶନ। ଦିନ 12ଟା ଯାଏଁ ମା ଅସ୍ଥାୟୀ ପୀଠରେ ଦର୍ଶନ ଦେବେ। ଜିଲ୍ଲା ପ୍ରଶାସନ ଅନୁମତି ଦେଲେ ଆଜି ଘଟ ପରିକ୍ରମା କରାଯିବ। ରାଜବାଟୀ ପରିକ୍ରମା କରିବେ ମା। ସୁରଜିତ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ ଯାହା କୁହାଯାଉଥିଲା ଯେ ଜିଲ୍ଲା ପ୍ରଶାସନର ଅନୁମତି ମିଳିଲେ ଆଜି ଘଟ ପରିକ୍ରମା ମଧ୍ୟ କରାଯିବ, କଣ ଦେଖୁଛନ୍ତି ସେଠାକାର ମାହୋଲ ଆପଣ ସୁରଜିତ?
ପ୍ରିୟଙ୍କା, ଦେଖନ୍ତୁ, ଗୋଟିଏ ପଟେ କୋଭିଡ କଟକଣା ଏବଂ ଅନ୍ୟପଟେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ପ୍ରଶାସନର ଅନୁମତି ମିଳିବା ପରେ ଘଟ ପରିକ୍ରମା କରାଯିବାର ସମ୍ଭାବନା ରହିଛି। ସିଏ ହେଉଛି ଗୋଟିଏ ପ୍ରସଙ୍ଗ। ଅନ୍ୟ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବେ କରୋନାକୁ ପ୍ରତିରୋଧ କରିବା ପାଇଁ ଟୀକାକରଣ ଦିଆଯାଉଛି, ଆଜିରୁ ଟୀକାକରଣର ମାହୋଲ ମଧ୍ୟ ଆରମ୍ଭ ହୋଇଛି, ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ଉତ୍ସବ କି ବ୍ରହ୍ମପୁରରେ ଆମର ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ରହିଛି। ଏହି ମଣ୍ଡଳ କାରାଗାରରେ ବର୍ତ୍ତମାନ ଟୀକା ଉତ୍ସବ ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ପକ୍ଷରୁ ଚାଲିଛି, ଯାହାକି ସୂଚନା ରହିଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ମଣ୍ଡଳ କାରାଗାରରେ କଏଦୀ ରଖିଛନ୍ତି, 75 ଜଣ କଏଦୀଙ୍କୁ ଏ ଟୀକା ଦେବାର ବ୍ୟବସ୍ଥା କରାଯାଇଥିବା ଯାହାକି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ଇଏ ହେଉଛି ଜେଲ୍ ବାହାରର ଦୃଶ୍ୟ ହେଉଛନ୍ତି ଏବଂ ଭିତରେ ଯେଉଁ କଏଦୀମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଟୀକାକରଣ ଦିଆଯାଉଛି। ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ଲକ୍ଷ୍ୟ ରହିଛି ଯେ କିଭଳି ଭାବେ ଯେଉଁ କରୋନାର ଦ୍ୱିତୀୟ ପ୍ରଭାବ ରହିଛି ତାକୁ କିଭଳି ଭାବେ ପ୍ରତିରୋଧ କରାଯିବ, ତାହାକୁ ବ୍ୟବସ୍ଥା କରିକି ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ଟୀକା ଉତ୍ସବ ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆଜି ବ୍ରହ୍ମପୁର ଏହି ମଣ୍ଡଳ କାରାଗାରରୁ ଟୀକା ଉତ୍ସବ ଆରମ୍ଭ କରାଯାଇଛି। ବର୍ତ୍ତମାନ ଟୀକାକରଣ ମଧ୍ୟ ଚାଲିଛି। 75 ଜଣଙ୍କୁ ଏହି ଟୀକା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ ସୁରଜିତ, ଯେଭଳି ବର୍ତ୍ତମାନର ସ୍ଥିତି ରହିଛି ଏବଂ ଏ ସ୍ଥିତିକୁ ନଜରରେ ରଖାଯାଇ ଟୀକା ଉତ୍ସବ ସାରା ଦେଶରେ କରାଯାଉଛି ଏବଂ ବ୍ରହ୍ମପୁରରେ ମଧ୍ୟ ଏହି ଟୀକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।